ଦେଖୁଛନ୍ତି, ଏଠି ମଉସା ମାଉସୀ ଶାଗ ତୋଳୁଛନ୍ତି। ଏଟା ମଉସା କୋଉ ଶାଗ? କୋଶଳା ଶାଗ। କୋଶଳା ଶାଗ ଦେଖୁଛନ୍ତି, ଏତେ ବଡ଼, କେତେ ବଡ଼ ବିଲ ଏରା ସବୁ। ଏତେ ବାଟ ସେ ତୋଳି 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 ଆସିଲେଣି। ଆଉ ଏଇଠି ମଉସା ମାଉସୀ 5 ଜଣ ତୋଳୁଛନ୍ତି, ବିଡ଼ା ବନ୍ଧା ଚାଲିଛି। ଏଇ ହେଉଛି କୋଶଳା ଶାଗ। ପଚାରିକି ଦେଖେଇଦେବା ଟିକେ ନାଲି ନେଳି। ଆପଣ ଯେଉଁ ଖାଉଛନ୍ତି କଟକ ଭୁବନେଶ୍ୱରରେ ଛତ୍ର ବଜାର ହଉ କିମ୍ବା 1 ନମ୍ବର ମାର୍କେଟ ହଉ, ଏମିତିଆ ଶାଗ ବୋଧେ ଆପଣ ସେଠି ପାଉନଥିବେ। ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ଚତୁର୍ଭୁଜ ସାହୁ।
ଏଠି କ'ଣ ସବୁ ଲାଗିଛି?
କୋବି ଲାଗିଛି, ଇଏ ଶାଗ ଲାଗିଛି, କଖାରୁ ଲାଗିଛି।
ଆଚ୍ଛା, ଇଏ କେତେ କେତେ ଜାଗାରେ ଲଗେଇଥିଲେ?
ଏଇଟା ହେଉଛି 5 ଗୁଣ୍ଠୁ।
5 ଗୁଣ୍ଠୁ।
20 ଡେସିମିଲ।
ଆଚ୍ଛା, ଆଉ ଶାଗ କ'ଣ କେମିତି ବିଡ଼ା ବାନ୍ଧୁଛନ୍ତି ଦେଖିବା।
ବିଡ଼ା ହେଇଛି ଦେଖନ୍ତୁ।
ଆଚ୍ଛା, ଆଉ ବାନ୍ଧିଲେ ଦେଖିବା, ଦି ତିନିଟା ଟିକେ ଦେଖିବା। ଏଇ ବିଡ଼ାଟି କେତେ ଟଙ୍କା ମଉସା କହୁଥିଲେ?
ଏଇ ବିଡ଼ାଟି ଆମେ ବେପାରୀକି ଦେଉଛୁ 4 ଟଙ୍କା।
ଆଚ୍ଛା, ଆଉ ମଉସା, ଏଥିରେ କ'ଣ କେମିତି କରିଛ, କେତେ ପଇସା ଖର୍ଚ୍ଚ ହେଇଛି?
ଖର୍ଚ୍ଚ ହେଇଛି 1200 ଟଙ୍କା।
ଆଚ୍ଛା, ଏଇ ଟୋଟାଲ ବିଲରେ?
ହଁ।
ସମୁଦାୟ?
ହଁ, ମଞ୍ଜି ହେଉଛି 650 ଟଙ୍କା।
ଆଚ୍ଛା।
ଆଉ ଇଏ ହେଉଛି ହଳ ବୁଲା 400 ଟଙ୍କା। ଆଉ ଔଷଧ ପକେଇବା, ପୋକ ଖାଇଯିବ ବୋଲି ଔଷଧ ପଡ଼ିଛି ଆଉ।
ଆଚ୍ଛା, କେତେ ଦିନରେ ଏସବୁ ହେଇଛି?
23 ଦିନରେ।
ସମୁଦାୟ 23 ଦିନରେ ସବୁ?
23 ଦିନରେ ଶାଗ ଉପୁଡ଼ା ହେଲା, 23 ଦିନରେ।
ଆଚ୍ଛା, ଇଏ ଆଉ ବଡ଼ ହେଇନଥାନ୍ତା?
ନା, ଆଉ ବଡ଼ ହେଲେ ଇଏ ମଞ୍ଜି ଧରିଦେଲେ ଆଉ ନେବେନି, ପାକଡ଼ ହେଇଗଲେ କେହି।
ଓହୋ, ଆଚ୍ଛା।
ମଞ୍ଜି ହେଇଯିବ।
ଏଥର କ'ଣ ଟିକେ ଛୋଟ ଛୋଟ ହେଇଛି ଭଳିଆ ଲାଗୁଛି।
ଛୋଟ ତ ନେବେ, ବଡ଼ ହେଲେ ପୁରା କହୁଛନ୍ତି ବଡ଼ ହେଇଯାଉଛି। ତେଣୁ ଏଇ ଛୋଟ ସାଇଜ ଖାଇବାକୁ ସ୍ୱାଦ।
ଆଚ୍ଛା।
ତେଣୁ ଗ୍ରାହକଙ୍କ ଚାହିଦା।
ଆଚ୍ଛା, ଆଉ ୟା ପରେ କ'ଣ ବାହାରିବ?
ୟା ପରେ ଲାଗିବ ପୋଟଳ ଲାଗିବ।
ଆଚ୍ଛା, ଆଉ କ'ଣ?
ଆଉ କୋବି ସବୁ କଢ଼ ଆଇଲାଣି।
ଆଚ୍ଛା।
ହଁ।
ଆଚ୍ଛା, କୋବି ଏବେ ରେଟ୍ କେତେ?
ଏବେ ରେଟ୍ ଏଇ ଯୋଉ 100କୁ 4ଟା 3ଟା।
ହଁ।
କୋବି ନେଇକି ସାଇଜ ଆଉ।
ଆଗରୁ ମଉସା 2 ଟଙ୍କା 3 ଟଙ୍କାରେ କୋବି ମିଳୁଥିଲା।
ମିଳୁଥିଲା, ହବ ଆଉ ମାସ କଠେଇ।
ଆଚ୍ଛା।
ମାସ କଠେଇ ରେଟ୍ କଟିଯିବ ସବୁଆଡ଼ୁ ବାହାରିଲାଠୁ।
ଆଚ୍ଛା।
ଏଇନା ଅଳ୍ପିକିଆ ଖଣ୍ଡେ ଖଣ୍ଡେ ବାହାରୁଛି ଆଉ।
ଆମର ଏଠି ପାଖରେ ହାଟ ବାଟ କୋଉଠି ଅଛି?
ହାଟ ଅଛି, ନୂଆ ହାଟ ଅଛି।
ଆଚ୍ଛା।
ଏଠି ଆମର ଗୋଡ଼ିଝିରିଆ ବାଲି ହାଟ ଅଛି।
ଆଚ୍ଛା।
ହାଡ଼େ ଏଇ ଯୋଉ ଢେଙ୍କାନାଳ ଯାଉଛି ସଦାବେଳେ, ଢେଙ୍କାନାଳ ବଜାର ହେଲା ଆମର ମେନ୍।
ଆଚ୍ଛା, ଯୋଉ ନୂଆ ହାଟଟା କ'ଣ ଏଇଠି କହନ୍ତି ତ ଏ ଏରିଆରେ ଭାରି ଫେମସ୍, କୋଉ ଦିନ ହୁଏ?
ନୂଆ ହାଟ ସୋମବାରକୁ ଗୁରୁବାର।
ଆଚ୍ଛା, ଆଜି ତ ଥିବ ସୋମବାର?
ଆଜି ଅଛି ସୋମବାର।
ଆଉ ତମର ଯିବନି?
ନାଇଁ, ଆମର ତ ଏଇଠି ବେପାରୀ ଆମେ ଦେଇଦେଉଛେ ରୋଡ଼ କରରେ ଆଉ।
ଆପଣ ଚାଷୀ?
ହଁ, ମୁଁ ଚାଷୀ।
ଆଉ ବେପାରୀ ଏଇଠୁ ନେଇ ଆଚ୍ଛା।
ବେପାରୀ ଆମଠୁ ନେଇଯାଉଛନ୍ତି। ଏଇଠି ଶାଗ ବନ୍ଧା ହେଉଛି, ରିଲାଏନ୍ସରେ ଦିଆହବ।
ରିଲାଏନ୍ସ କିଏ ନବ?
ରିଲାଏନ୍ସ ନବ, ସେ ଏଇଠି ଅଫିସ ଖୋଲିଛି।
ଓ କମ୍ପାନୀ ରିଲାଏନ୍ସ ଫ୍ରେଶ?
ଆଜ୍ଞା।
ଓହୋ, ଆଚ୍ଛା। ମାଉସୀ, ଆପଣଙ୍କ ନାଁ କ'ଣ?
ନଚନି।
ଆଉ ଆଚ୍ଛା, ଏଇଠି ଆପଣ ଏଇଟା ଆପଣଙ୍କ ବିଲ ନା ଖାଲି କାମ କରୁଛନ୍ତି?
କାମ କରୁଛି।
ଆଚ୍ଛା, ଆପଣ ମଜୁରୀ ପାଉଛନ୍ତି?
ହଁ।
ଏଠି କେତେ ଟଙ୍କା କ'ଣ କାମ କଲେ?
ସକାଳୁଆ 120, ପରବଳିଆ 60।
ଓହୋ, ସକାଳୁ କେତେବେଳେ ଯାଏ?
ଏଇନୁ ଯିମୁ।
ଆଚ୍ଛା, ଏଇନୁ କେତେବେଳୁ କେତେବେଳେ ଯାଏ?
ଆଇଲୁଣୁ ସକାଳୁ, ଏଇନୁ ଯିବୁ 8ଟା 9ଟାରେ ଆଉ।
ଓ, ଏତିକିରେ 100 ଟଙ୍କା। ଆଉ ଉପରଓଳି?
ଏଇନୁ 120, ପରବଳି 160।
ଆଚ୍ଛା। ଆଉ କ'ଣ ମାଉସୀ ତମେ କାମ କର?
ବିଲ ବାଡ଼ି କାମ।
ଧାନ ରୁଆ।
ଧାନ ରୁଆ।
ହଁ।
ବାଛଉ।
ହଁ।
ଆଉ ଲଗା ଲଗି ଫସଲ।
ଲଗା ଲଗି ଫସଲ କୋବି, ବିଲାତି।
ହଁ, ସବୁ ଜାଣିଛ ଏତେ କାମ? ଆଉ ମାଉସୀ, ଏଇଥିରେ ଘର ଚଳୁଛି?
ଆଉ କାମ କରୁନାହାନ୍ତି, ଅନ୍ୟ କାମ ଯୁଆଡ଼େ କରୁଛୁ।
ଆଚ୍ଛା। ମାଉସୀ ଟିକେ ପଚାରିବା। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ବାଙ୍କି।
ଏଁ?
ବାଙ୍କି।
ଘର କୋଉଠି?
କଲରା ଘର।
କଲରାଗଡ଼। ଏଠୁ କେତେ ବାଟ?
ଏଇଠି।
ଓହୋ, ଆଉ ସବୁ ଭଲ ମାଉସୀ?
ହଁ।
କ'ଣ କେମିତି ପରିବାର ଚଳୁଛି?
ଏମିତି ଚଳୁଛି, କାହିଁ ତ କାମ ଧନ୍ଦା କରିକିରି ଆଉ।
ଆଚ୍ଛା, ଏଇ ଜାଗା, ଏଇ ଏରିଆ, ଏଇ ଆଖପାଖରେ ଆଉ ଜାଗା କ'ଣ ଅଛି? ଏଇଟା ହେଉଛି କୋଉ ଜାଗା କହୁଥିଲ ମାଉସୀ?
ଏଇଟା ପତଣ୍ଡା।
ପତଣ୍ଡା, ହଁ।
ଇଚ୍ଛାପୁର।
ହଁ।
ତେନ୍ତୁଳିପାଟଣା, ଅରଖପାଟଣା ଏଇରା।
ଆଉ ଚଷାପଡ଼ା କେତେ ବାଟ?
ଚଷାପଡ଼ା 3 କିଲୋମିଟର।
ଇଆଡ଼େ।
ଆଚ୍ଛା, ଏଇ ଏରିଆଟାରେ ଖାଲି ପନିପରିବା ଚାଷ?
ପନିପରିବା, ଧାନ।
ପନିପରିବା, ଧାନ।
ଧାନ।
ଆଚ୍ଛା, ୟା ପରେ ପରେ କ'ଣ କହୁଥିଲ ଲାଗିବ କହୁଥିଲ?
ପୋଟଳ ଲାଗିବ ଏଥିରେ।
ଆଉ ବାଇଗଣ କେବେ?
ବାଇଗଣ ଲାଗିବ ଆଉ ମାସ ଗଠେ, ତଳି ପଡ଼ିବ ଏଥର।
ଆଉ ଭେଣ୍ଡି?
ଭେଣ୍ଡି ହେଇ ଆଉ ମାସ ଗଠେ, ଧାନ କଟା ହେଲାଠୁ ଖାଲ ବିଲରେ।
ଆଚ୍ଛା।
ଇଏ କୋଳିଆ ବିଲ ଗଲା।
ଅସୁବିଧା ମାଉସୀ କ'ଣ ମଉସା କହିଲ ଏଠି?
ନା, ଅସୁବିଧା କିଛି ନାହିଁ, ଆମେ ତ କୂଅ କରିଛୁ, କୂଅରେ ପାଣି ଅହରହ ହେଉଛି, ବାଲି କୂଅ ଶୁଖୁନି ଆଉ କ'ଣ।
ଆଚ୍ଛା।
ଆଉ ସରକାରଙ୍କ ସହଯୋଗ କ'ଣ ଦଉଛନ୍ତି?
ସରକାରଙ୍କ ସହଯୋଗ କିଛି ନାହିଁ। ଆମେ ଏଇ ଯେଉଁ 33 ଟଙ୍କା ଗ୍ରୋମର କିଲୋ କିଣୁଛୁ, କୋବି 10 ହେଲେ ଦେବୁ, 12 ହେଲେ ଦେବୁ। ଏଠି ମାର୍କେଟ କିଛି ନାହିଁ, ବଜାର କିଛି ନାହିଁ। ଯାହା ଏଇ ଉଠା ଦୋକାନୀ ବସିକି ଯାହା ଆମଠୁ ବିକିକି ସିଏ ନେଉଛନ୍ତି, ଆଉ କ'ଣ। ଆମେ ଯେତିକି ନ ପାଉଛୁ, କିନ୍ତୁ ଯିଏ ବେପାର କରୁଛି ତାକୁ ସିଏ ବେଶୀ ପାଉଛି।
ଆଚ୍ଛା, କ'ଣଟେ ହେଲେ ତମର 2 ପଇସା ଭଲ ହୁଅନ୍ତା?
ଆମର ଏଠି ଯଦି ପାଖାପାଖି କୋଉଠି ବଜାର ଘାଟ ହୁଅନ୍ତା ବୋଲେ ଆମକୁ ଆମର କିଏ ନେଇଯାଆନ୍ତା ଏଠୁ ପନିପରିବା ଡାଇରେକ୍ଟ, ଆମେ ଲାଭବାନ ହୁଅନ୍ତୁ।
ଆଉ
ହଁ, ଆମେ ତ ଖୁଚୁରା ବେପାରୀକି ଦଉଛୁ, ସେ ଯାହା ଦେଲେ ଆମେ ତାଙ୍କୁ ଦେବୁ, ଆଉ ଏଇଆ ତ କଥା, ଆଉ କ'ଣ। ଏଇ ଗୋଟେ ଅସୁବିଧା ଆମର ଆଉ।
ଏଟା ଚାଷୀଙ୍କଠୁ ନେବାଟା ସୁବିଧା, କମ୍ ରେଟ୍ରେ ମାନେ ଦେଉଛନ୍ତି। ବଜାର ଘାଟ ସୁବିଧା ନଥିବାରୁ ବହୁତ କମ୍ ରେଟ୍ରେ ଦେଉଛନ୍ତି।
ଆଚ୍ଛା, ଆପଣ କ'ଣ କିଣିଲେ?
ଶାଗ କିଣିଲି।
କୋଉ ଶାଗ?
କୋଶଳା ଶାଗ।
କେତେ ପଇସା?
4 ବିଡ଼ାକୁ 20 ଟଙ୍କା।
ବାহ, ବଢ଼ିଆ। ଆପଣ ଆସିଛନ୍ତି କୋଉଠୁ?
ଆମ ଘର ଏଇ ପାଖରେ, ଲୋକାଲ ଲୋକ।
ଯାଉଛନ୍ତି କୁଆଡ଼େ?
ଯାଉଛୁ ଘରକୁ, ଆସିଥିଲୁ ମନ୍ଦିର ଦର୍ଶନ କରି ଘରକୁ ଯାଉଛୁ।